श्री राम जय राम श्री राम जय जय राम। श्री राम जय राम श्री राम जय जय राम। श्री राम जय राम जय राम जय जय राम। श्री राम जय राम जय राम जय राम। एक बार जो, एक बार जो रघुबर की नजर हो जाए, एक बार जो रघुबर की नजर हो जाए। श्री राम जय राम जय राम जय जय राम।
କୋଉଠୁ ଭଜନ ପାଇଲା? ଭଜନ କିଏ?
श्री राम जय राम जय राम जय जय राम। तेरी लगन पे खो जाऊं मैं, तेरी लगन पे खो जाऊं मैं, दुनिया से मियाँ। श्री राम जय राम जय राम जय जय राम।
ଯାଆନ୍ତୁ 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 ଯାଆନ୍ତୁ।
श्री राम जय राम जय राम जय जय राम। श्री राम जय राम श्री राम जय जय राम।
ତାଣ୍ଡବଟା କିନ୍ତୁ ମୁଁ ଶୁଣିନଥିଲି।
श्री राम जय राम जय राम जय जय राम।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
जय।
ଗୋସ୍ୱାମୀ ନିଜେ ଗୋଟେ ସୁନ୍ଦର ଚୌପାଇରେ କହୁଛନ୍ତି, ମନ୍ଥରାର ମୁହଁ ସେଇ ସମୟରେ କେମିତି ଥିଲା? ଯେମିତି ସର୍ପର ମୁହଁ ଥାଏ। ସର୍ପ ଯେମିତି ଖାଲି ଫ ଫ ଫଣା ଟେକୁଥାଏ, ଖାଲି ଫ ଫ ଫ ଫ ହେଉଥାଏ, ମନ୍ଥରା ରାଗରେ ସେମିତି ଖାଲି ଫ ଫ ଫ ଫ ହେଉଛି ରାଗରେ। କ'ଣ ରାମକୁ ରାଜ୍ୟାଭିଷେକ ହବ, ଆସି ପହଞ୍ଚି ଯାଇଛି ମା କୈକେୟୀଙ୍କ ପାଖରେ। ଆଉ ମାଙ୍କ ପାଖରେ ଆସି ପହଞ୍ଚି କହୁଛି, ମା କ'ଣ ଦୃଶ୍ୟ ଆଜି ଆଖି ଦେଖିଲା? ନା କ'ଣ ହେଇଛି କି? ନା ତମେ ଜାଣିନ? ନା କହୁନୁ, ମୋ ଜାଣିବାରେ ରାମକୁ ରାଜ୍ୟାଭିଷେକ ହବ। ନା ଏହା କ'ଣ ଠିକ୍ ହେଉଛି? ନା କି କଥା, ମୋ ପୁଅର ରାଜ୍ୟାଭିଷେକ ହବ, ତୁ ପୁଣି କହୁଛୁ ଏହା ଠିକ୍ ହେଉଛି? ବହୁତ ଆନନ୍ଦର ବିଷୟବସ୍ତୁ। ଯାହା ହଉ ମୋ ପୁଅ ଏତେ ଦିନ ପରେ ଆଜି ତାକୁ ମୁଁ ଟିକେ ଦର୍ଶନ ପାଉଛି, କାରଣ ବିଶ୍ୱାମିତ୍ରଙ୍କ ସହିତ ପଳେଇଥିଲେ, ଏବେ ଟିକେ ତାଙ୍କ ଦର୍ଶନ ପାଇବୁ ସବୁଦିନ ପାଇଁ। ଯାହାହେଲେ ବି ତୁ ରାଜ୍ୟ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଗଲା ସବୁଦିନ ପାଇଁ, ସେ ବର୍ତ୍ତମାନ ଆମ ଦ୍ୱାରା ହିଁ ଆମ ପାଖରେ ସେ ରହିଲେ, ବନ୍ଦା ହେଇକି ରହିଲେ। କିନ୍ତୁ ମନ୍ଥରା ସେଇଠି ବଡ଼ ସୁନ୍ଦର ଭାବରେ କହୁଛି, ମା ଆପଣ ବୋଧେ ଜାଣିନାହାନ୍ତି, ମୁଁ ସବୁଦିନ ଜ୍ୟୋତିଷ ପାଖକୁ ଯାଉଛି, ଜ୍ୟୋତିଷ ପାଖରେ ପାଠ ବୁଝିକି ଆସୁଛି। ଜ୍ୟୋତିର୍ବିଧି ଯାହା ସମ୍ପୂର୍ଣ୍ଣ ମିଛ କଥା, ଏ ଜ୍ୟୋତିଷ ହେଉଛି ଏକ ଶାସ୍ତ୍ର, କିନ୍ତୁ ମନ୍ଥରା ଯେଉଁ କଥା କହୁଛନ୍ତି, ମନ୍ଥରାଙ୍କର କଥା ହେଲା ମିଥ୍ୟା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ମଧ୍ୟ ଏକ ବିଦ୍ୟା ଭିତରେ ଯେଉଁ ଅଛି, ଜ୍ୟୋତିଷ ହେଉଛି ଏକ ବିଦ୍ୟା। ଆଉ ଜ୍ୟୋତିର୍ବିଦମାନଙ୍କୁ ମଧ୍ୟ ଏଇ ବ୍ୟାସପୀଠରୁ ପ୍ରଣତି ଜ୍ଞାପନ କରୁଛି, ଜ୍ୟୋତିଷ କାରଣ ହେଉଛି ଏକ ବିଦ୍ୟା। ତେଣୁ ସେ ମନ୍ଥରା ମିଛ କଥା କହୁଛନ୍ତି କି ଯେ ମୁଁ ଜ୍ୟୋତିଷ ବୁଝିକି ଆସୁ, ଜ୍ୟୋତିଷ ପାଠ ବୁଝିକି ଆସୁଛି ଯେ ରାମଙ୍କ ଭାଗ୍ୟରେ ରାଜ୍ୟ ଦାୟିତ୍ୱ ଗ୍ରହଣ କରିବାର ନାହିଁ, ବରଂ ଭରତ ହିଁ ରାଜା ହେବେ। ପ୍ରକୃତରେ ତା ଠିକ୍ ବି, ଭରତ ହିଁ ପ୍ରକୃତରେ ଅବଶ୍ୟ ରାଜସିଂହାସନରେ ନ ବସିଲେ ମଧ୍ୟ ରାଜ୍ୟର ଦାୟିତ୍ୱକୁ ସମ୍ଭାଳିଲେ ନା। ଆଉ ମୁଁ ଯାହା କହୁଛି ଠିକ୍ କହୁଛି ଆଜ୍ଞା। ହେ ଚୁପ୍ କର କହିକି କହୁଛନ୍ତି। ତମ ଗୁଡ଼ାଙ୍କର ସବୁ ଏମିତିଆ ଯେଉଁ ମନ୍ଦ ବୁଦ୍ଧି, କାର କାର ଏମିତି ମନ୍ଦ ବୁଦ୍ଧି। ଗୋସ୍ୱାମୀ କହିଲେ, କାନେ ଖୋରେ କୁବରେ କୁଟିଲ କୁଚାଲି ଜାନି, ତୁୟ ବିଶେଷ ପୁନି ଚେରି କହି ଭରତ ମା ତୁ ମୁସ୍କାନି। ବୋଲେ ସିଆବର ରାମଚନ୍ଦ୍ର କି।
जय।
ଆମେ କହୁନୁ, ଗୋସ୍ୱାମୀ କହୁଛନ୍ତି, କଣା ଛୋଟା ଆଉ ପୂଜା ଏଇ ତମ ଭଳିଆ ଲୋକଙ୍କୁ ପ୍ରକୃତରେ ବିଶ୍ୱାସ କରିବା କଥା ନୁହେଁ। ଗୋସ୍ୱାମୀ ନିଜେ କହୁଛନ୍ତି, କାନେ ଖୋରେ କୁବରେ କୁଟିଲ କୁଚାଲି ଜାନି, ତମମାନଙ୍କୁ ପ୍ରକୃତରେ ବିଶ୍ୱାସ କରିବା କଥା ନୁହେଁ, ତମେ ବିଶ୍ୱାସ ମାନେ ବିଶ୍ୱାସନୀୟ ନୁହେଁ, ତମେ ଭାରି ଭୟଙ୍କର ସବୁ, ତୁ ବି ଭାରି ଭୟଙ୍କର କହିବାରୁ କହିକି ଟିକେ କହୁଥାନ୍ତି, ପୁଣି ମୁରୁକି ମଧ୍ୟ ଟିକେ ହସୁଥାନ୍ତି। କହିକି କହୁଥାନ୍ତି, ମୁରୁକି ମଧ୍ୟ ଟିକେ ହସୁଥାନ୍ତି। ପୁଣି କହୁଛନ୍ତି, ପ୍ରିୟବାଦିନୀ ଶିଖ ଦିନହୁ ତୋହି, ଆଲୋ କହୁନୁ, ତୋର କ'ଣ ଆବଶ୍ୟକ କହୁନୁ ଗୋଟେ। ସେ କଥାକୁ ସେ କଥାକୁ ସେ କଥାକୁ ସେ କଥାକୁ ତୁ କେତେ ଥର ମୋତେ କହିଲୁନି, ତୁ କ'ଣ ଜାଣିପାରୁନୁ? କହ ମୋତେ। ତେଣୁ ବୁଝେଇଦେଲେ ମନ୍ଥରା କାହାକୁ ନା କୈକେୟୀଙ୍କୁ ଯେ ତୁ ଘର ଭାଙ୍ଗିବା ଲୋକ, ତୁ ଘରକୁ ଭାଙ୍ଗି ଦଉ, ଘର ଭଙ୍ଗେଇ ବୋଲି ତାକୁ ବୁଝେଇଦେଲୁ, ତୁ ଘରକୁ ଭାଙ୍ଗୁ ଆଉ ତେଣୁ ତୁ ଘର ଭଙ୍ଗା କଥାଟା ମୋତେ ଆସି କହୁଛୁ। ନା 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 ମା, ମୁଁ ଯାହା କହୁଛି ତମ ପାଖରେ ସତ କହୁଛି। ତମେ ମନେ ମନେ ଭାବୁଛ ସେ ତମ ପୁଅ ବୋଲି, କିନ୍ତୁ ତମେ ଯେତିକି ଭାବୁଛ ତାହା ଠିକ୍ ନୁହେଁ। କାହିଁକି ନା ଯେହେତୁ ରାମ ରାଜା ହେବେ, ରାମଙ୍କର ପ୍ରକୃତ ମାତା କିଏ? କାଠୁ ରାମ ଜନ୍ମ ହେଇଛନ୍ତି? ତମେ ତାଙ୍କୁ ଭଲ ପାଇପାର ପୁତ୍ର ସ୍ନେହରେ, କିନ୍ତୁ ଜନ୍ମ ହେଇଛନ୍ତି କାଠୁ? କୌଶଲ୍ୟାଙ୍କଠୁ। କୌଶଲ୍ୟାଙ୍କର କି ଗର୍ବ କି ଅହଙ୍କାର ତମେ ଦେଖିଲେ ସହିପାରିବନି, ଏତେ ଗର୍ବ ଏତେ ଅହଙ୍କାର। କିନ୍ତୁ କୌଶଲ୍ୟାଙ୍କର ମନରେ ଗର୍ବ ଅହଙ୍କାର ନଥାଏ। ଇଏ ମିଛ କଥା ଏଠି କହୁଛନ୍ତି। କୌଶଲ୍ୟା ବହୁତ ଆନନ୍ଦ ଥାନ୍ତି, କିନ୍ତୁ ଗର୍ବ ଅହଙ୍କାର ନଥାଏ। କାହିଁକି? ଆଉ ଯେହେତୁ ରାମଙ୍କ ରାଜ୍ୟାଭିଷେକ ହେବ, କୌଶଲ୍ୟା ଯେତେ ଯାହା ପାରିଲେ ସବୁ ଭଗବାନ ରାମଙ୍କର ଶ୍ରୀ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କଲେ। ସବୁକିଛି ଭଗବାନ ଶ୍ରୀ ରାମଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ କଲେ। ଯେତିକି ଯାହା ସବୁ ଥିଲା, ଘରେ ବସ୍ତ୍ର ଥିଲା, ଆଭୂଷଣ ଥିଲା, ସବୁକିଛି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ କଲେ। ହେ ପ୍ରଭୁ, କାୟ ମନ ବାକ୍ୟରେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ
ଦ୍ରବିଣଂ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ତମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା
ନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତୈ ସ୍ୱଭାବାତ୍ କରୋମି ଯତ୍ତଦ ସକଳଂ ପରସ୍ମୈ କରୋମି ଯତ୍ତଦ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି ଶ୍ରୀ ଗୁରୁଦେବାୟ ସମର୍ପୟାମି ଶ୍ରୀ ଗୁରୁଦେବାୟ ସମର୍ପୟାମି।
କରୋମି ଯତ୍ ସକଳଂ ପରସ୍ମୈ କରୋ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ରାମଙ୍କ ପ୍ରୀତ୍ୟର୍ଥେ କୌଶଲ୍ୟା କେତେ ବ୍ରାହ୍ମଣମାନଙ୍କୁ ଆଉ କେତେ ସବୁ ଅକିଞ୍ଚନମାନଙ୍କୁ, କେତେ ପତିତ ଜନମାନଙ୍କୁ କେତେ ବସ୍ତ୍ର ଆଭୂଷଣ ଖାଦ୍ୟ ପ୍ରଦାନ କରିଛନ୍ତି। ଆଉ ଦାନ କଲେ ହିଁ ଆମକୁ ବହୁତ ପୁଣ୍ୟ ଫଳ ମିଳେ। ଆମେ ଚିନ୍ତା କରୁଛେ ସଞ୍ଚିବା ନା ବାଣ୍ଟିବା, ସଞ୍ଚୟ କରି ରଖିବା ନା ବାଣ୍ଟିବା। କିନ୍ତୁ ପ୍ରକୃତରେ ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣ ଶିଷ୍ୟଙ୍କୁ ଦୁଇଟି ଦିଆଗଲା ସିନ୍ଧୁକ। ଯେଉଁ ସିନ୍ଧୁକ ଭିତରେ ଗୋଟେ ସିନ୍ଧୁକ ଭିତରେ ପ୍ରାୟ 50 କିଲୋ ଓଜନ ଥିଲା, ଆଉ ଗୋଟେ ସିନ୍ଧୁକ ଭିତରେ କିଛି ନଥିଲା। ଦୁଇଟି ସିନ୍ଧୁକକୁ ବୋହି ଦୁଇ ଜଣ ପିଲା ଯିବେ। କାହାକୁ କୁହାଯିବନି ଏଥିରେ ଓଜନ ଅଛି କି ଏଥିରେ ଓଜନ ନାହିଁ ବୋଲି, କାହାକୁ କିଛି କୁହାଯିବନି। ଅକସ୍ମାତ ଯିଏ ଆସିବ, ଯେଉଁଟା ଯାହା ଭାଗ୍ୟରେ ପଡ଼ିବ ତାକୁ ଧରିକି ସେ ଯିବେ। ତମକୁ ଏଇଠୁ 50 କିଲୋମିଟର ଦୂରକୁ ଯିବାକୁ ଅଛି, ଚାଲି ଚାଲିକି ତମେ ଯିବ। ଚାଲି ଚାଲିକି ଯିଏ ଆସି ଆଗେ ପହଞ୍ଚିବ ସିଏ ହିଁ ମୋର ପ୍ରିୟ ଛାତ୍ର ହେଇଯିବ। ଯାହାର ବହୁତ ଗୁଡ଼ିଏ ସବୁ ଥିଲା ଅଳଙ୍କାର ବା ବିଭିନ୍ନ ପ୍ରକାର ଯାହା ସବୁ ସେ ସିନ୍ଧୁକ ଭିତରେ ଥିଲା, ଯାହା ସବୁ ଖାଦ୍ୟ ପଦାର୍ଥ ପତ୍ର ଯାହା ସବୁ ଥିଲା, ସେସବୁ ସିନ୍ଧୁକ ଧରି ଗଲାବେଳକୁ ଦେଖିଲେ ବାଟରେ ସବୁ ବହୁତ ଗରିବ ଲୋକମାନେ ଅଛନ୍ତି, ବହୁତ ଅକିଞ୍ଚନ ମାନେ ସମସ୍ତେ ଅଛନ୍ତି, ବହୁତ ପତିତ ଦିନହୀନ ପତିତ ମାନେ ସମସ୍ତେ ଅଛନ୍ତି। ଯାହା ସବୁ ପାଖରେ ଥିଲା ସବୁକୁ ବାଣ୍ଟି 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 ଚାଲିଲା। ଆଉ ଯାହା ପାଖରେ ଖାଲି ବାକ୍ସ ଥିଲା, ଯାହା ଅଛି ସବୁ ତାର ବାକ୍ସ ଭିତରେ ଧରଲା ଚାଲିଲା। କେତେ ସବୁ ଦିନହୀନ ଗରିବ ଲୋକମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଇଏ ବାଣ୍ଟି ବାଣ୍ଟି ଚାଲିଲା। ଯାହା ପାଖରେ 50 କିଲୋ ଓଜନ ଥିଲା, ଧୀରେ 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 ତା ବାକ୍ସ ମୁକ୍ତ ହେଇଗଲା। ଆଉ ବାକ୍ସରେ ତାର ଏତେ ଧନ ରତ୍ନ କି ବିଶେଷ କିଛି ତାର ନାହିଁ। ଆଉ ସେ ଆଗେ ପହଞ୍ଚିଗଲା। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, ତାକୁ ମଧ୍ୟ କିଛି ପଚାରୁନାହାନ୍ତି। ତାର 2 ଦିନ ପରେ ଆସିକି ଆଉ ଜଣକ ଶିଷ୍ୟ ପହଞ୍ଚିଗଲେ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯେଉଁ ଶିଷ୍ୟ ଆଗେ ଆସି ପହଞ୍ଚିଲା ସେ ତ 50 କିଲୋ ଓଜନ ସିନ୍ଧୁକଟି ଧରିଥିଲା, ସେ କେମିତି ଆସି ଆଗେ ପହଞ୍ଚିଲା? ପଚାରିବାରୁ ସେ କହିଲା, ଦେଖନ୍ତୁ ମୁଁ ଗଲାବେଳକୁ ରାସ୍ତାରେ ଦେଖିଲି କେତେ ଦିନହୀନ ଅକିଞ୍ଚନ ପତିତ ମାନେ ସବୁ ଦୁଃଖରେ ଅଛନ୍ତି, ତେଣୁ ତାଙ୍କୁ ମୁଁ ସବୁ ପ୍ରଦାନ କଲି, ତାଙ୍କୁ ସବୁ ମୁଁ ଅର୍ଥ କୁହନ୍ତୁ କିମ୍ବା ଯେତେକ ସବୁ ଯାହା ସବୁ ଥିଲା ତା ଭିତରେ ଦ୍ରବ୍ୟ ତାଙ୍କୁ ସବୁ ପ୍ରଦାନ କଲି। କିନ୍ତୁ ଯାହାର ଖାଲି ବାକ୍ସ ଥିଲା ସେ ଦେଖିଲା ଯେଉଁଠି ଯାହା ସବୁ ଅଛି ସବୁ ତାର ବାକ୍ସ ଭିତରେ ଭର୍ତ୍ତି କଲା, ବାକ୍ସକୁ ଓଜନିଆ କଲା, ସେ ପହଞ୍ଚିଲା ବେଳକୁ ଡେରି ହେଇଗଲା, ଆଉ ବିଳମ୍ବ ହେଇଗଲା, ଆଉ କ'ଣ କରାଯିବ? ତେଣୁ ଗୁରୁ ଯେଉଁ ପରୀକ୍ଷା କରନ୍ତି, ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ଏତେ ସହଜ କଥା ନୁହେଁ। ଆଉ ଏଇଠି ମଧ୍ୟ ଗୋଟେ ଶିକ୍ଷା ମିଳୁଛି, ଆମେ ଯଦି ସବୁବେଳେ ଆମେ ଜୟ ହେବାକୁ ଚାହୁଁଥିବା, ଜିତିବାକୁ ଚାହୁଁଥିବା, ତାହେଲେ ବାଣ୍ଟିବା। ଯଦି ଲୋଭ କରିବା ତାହେଲେ କ'ଣ ହେବ? ଲୋଭ ହେଉଛି ଗୋଟେ ଶତ୍ରୁ, ଜାଣିବା ଦରକାର। ଲୋଭ ହେଉଛି ଗୋଟିଏ ଶତ୍ରୁ, ପରମ ଶତ୍ରୁ।
କିନ୍ତୁ ଯେଉଁମାନେ କୁହନ୍ତି ଷଡ଼ରିପୁ ଆମର ଶତ୍ରୁ, ଷଡ଼ରିପୁକୁ ମଧ୍ୟ ଆପଣ ମିତ୍ର କରିପାରିବେ, କିଛି କଥା ନାହିଁ। ଯଦି ସେ ଶତ୍ରୁ, ତାକୁ ମିତ୍ର କଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ କ୍ରୋଧ ଭାବ ଆସୁଛି, କ୍ରୋଧ କିଛିକୁ ସବୁ ନୁହେଁ, ଷଡ଼ରିପୁ ଭିତରୁ ସବୁ ନୁହେଁ, କିଛିକୁ ମଧ୍ୟ ଆପଣମାନେ ମିତ୍ର କରିପାରିବେ। କିଛିକୁ ଶତ୍ରୁ ଆଉ କିଛିକି ମଧ୍ୟ ଆପଣମାନେ ମିତ୍ର କରିପାରିବେ। କେମିତି? ଧରି ନିଅନ୍ତୁ ଗୋଟେ କ୍ରୋଧ ଷଡ଼ରିପୁ ଭିତରେ ହେଲା ଦ୍ୱିତୀୟ ରିପୁ। କ୍ରୋଧକୁ ଆପଣ ମିତ୍ର କରିପାରିବେ କେମିତି? ନିଜର ସବୁ ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି, କୁବୁଦ୍ଧି ଅଛି, କୁବୁଦ୍ଧି ପ୍ରତି କ୍ରୋଧ କରିପାରିବେ, ଲୋଭ କରିପାରିବେ। କେଉଁ ପ୍ରତି? ଟଙ୍କା ପ୍ରତି ନୁହେଁ, ଧନ ପ୍ରତି ନୁହେଁ, ଅର୍ଥ ପ୍ରତି ନୁହେଁ। ଲୋଭ ତାହେଲେ କାହା ପ୍ରତି କରିବେ? ଭଗବାନଙ୍କ କଥା ପ୍ରତି, ଭଗବାନଙ୍କ ଦର୍ଶନ ପ୍ରତି କ୍ରୋଧ ଲୋଭ କରିପାରିବେ। ତେଣୁ ଏସବୁ ଆପଣ ଯଦି ତାକୁ ମିତ୍ର କରିଦେଇପାରିବେ ତାହେଲେ ହେବ। ଶତ୍ରୁ ଆଖିରେ ତାକୁ ଯଦି ଦେଖିବେ ତାହେଲେ କେମିତି ସେ ମିତ୍ର ହେବେ? ତେଣୁ ତାଙ୍କୁ ମଧ୍ୟ ଆପଣଙ୍କୁ ମିତ୍ର କରିବାକୁ ପଡ଼ିବ। ବୋଲେ ଶ୍ରୀ ଆମର ରାମଚନ୍ଦ୍ର ଭଗବାନ କି। ତାକୁ ମଧ୍ୟ ଚାହିଁଲେ ଆପଣମାନେ ମିତ୍ର କରିପାରିବେ।
ଜୟ।
କିଛିଟାକୁ, ସବୁଗୁଡ଼ାକୁ ବି ନୁହେଁ, କିଛିଟାକୁ ଆପଣ ଚାହିଁଲେ ମିତ୍ର କରିଦେଇପାରିବେ।